ଟାଣୁଆ ଯୁବନେତା, ଲଢୁଆ ଯୁବନେତା, ଦାମ୍ଭିକ ଯୁବନେତା ଶ୍ରୀଯୁକ୍ତ ଶିବ ଶଙ୍କର ଦାସ, ସେ ଆଜି ଆପଣମାନଙ୍କୁ କହୁଛନ୍ତି ଯେ ଆପଣମାନେ ଆସନ୍ତା ନିର୍ବାଚନରେ ଆପଣମାନେ ମତେ ସାହାଯ୍ୟ ସହଯୋଗ କର, ମୁଁ ଆପଣମାନଙ୍କୁ ବ୍ରହ୍ମପୁର ସହର ପାଇଁ ନିଶ୍ଚୟ ସାହାଯ୍ୟ କରିବି। ଆଉ ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ଅଛି। ଏହା ତାଙ୍କର ପ୍ରତିଶ୍ରୁତି ନୁହେଁ, ସଂକଳ୍ପ ମଧ୍ୟ। ତେଣୁ ଆପଣମାନେ ତାଙ୍କର ସ୍ୱପ୍ନକୁ, ସଂକଳ୍ପକୁ ରକ୍ଷା କରିବି। ଆସନ୍ତା 13 ତାରିଖ ନିର୍ବାଚନରେ ଆପଣମାନେ ଆପଣମାନଙ୍କ ସେଇ ବହୁମୂଲ୍ୟ ଭୋଟଟିକୁ ମାଠିଆ ଚିହ୍ନରେ ମୋହର ଦେଇ ବ୍ରହ୍ମପୁର ସହରରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀଙ୍କୁ ବିଧାନସଭାକୁ ଛାଡ଼ନ୍ତୁ। ବ୍ରହ୍ମପୁର ସହରର ସମସ୍ତ ଉନ୍ନତି ପଥକୁ ଅଗ୍ରସର କରନ୍ତୁ। ସମସ୍ତ ବ୍ରହ୍ମପୁର ସହରର ସମସ୍ତ ଭୋଟର ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ, ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆପଣମାନଙ୍କ ଗହଣରେ ଆସିଛନ୍ତି। ଆପଣମାନଙ୍କର ବ୍ରହ୍ମପୁର ସହରର ସ୍ୱାଧୀନ ବିଧାୟକ ପ୍ରାର୍ଥୀ।